ଆଠଗଡ ଥାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଜଗି ରହିଥିବା ପୋଲିସ କର୍ମଚାରୀଙ୍କ ଅସାବଧାନତା ଯୋଗୁଁ ହାଜତ ଭିତରୁ ଚମ୍ପଟ ମାରିଲା ଜଣେ ଅଭିଯୁକ୍ତ। ଅଗଷ୍ଟ 9 ତାରିଖରେ ଆଠଗଡ଼ ଥାନା ଅମୃତମଣୋହି ପାଟଣା ଗାଁରେ ବୋମାମାଡ଼ ଘଟଣାରେ ଫେରାର ରହିଥିଲା ଅଭିଯୁକ୍ତ ବିରଞ୍ଚି ମନ୍ତ୍ରୀ। ଗତକାଲି ବିଳମ୍ବିତ ରାତିରେ ଉଠାଇ ନେଇଥିଲା ଆଠଗଡ଼ ପୋଲିସ। ତେବେ କୌଣସି ପ୍ରକାରେ ପୋଲିସକୁ ଚକମା ଦେଇ ଅଭିଯୁକ୍ତ ଜଣକ ଥାନାରୁ ଚମ୍ପଟ ମାରିଛି। ସେପଟେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତର କୌଣସି ପତ୍ତା ମିଳୁନଥିବା ଜଣାପଡ଼ିଛି। ଏ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଠଗଡ଼ ଏସ୍ଡିପିଓ କହିଛନ୍ତି।
ଗୋଟେ ଅଭିଯୋଗ ହେଉଛି ସକାଳୁ କ'ଣ ସେ ପଳେଇଛନ୍ତି ବୋଲି, ସେଟା କିନ୍ତୁ ତା'ର ଡିଟେଲ୍ ପୁଙ୍ଖାନୁପୁଙ୍ଖ କ'ଣ ହେଇଛି, କେମିତି ହେଲା, ସେଇଟାକୁ ମୁଁ ତଦନ୍ତ କରୁଛି। ଗୋଟେ 168 ନମ୍ବର କେସ୍ ଥିଲା, ସେଥିରେ ସେ ଅଭିଯୋଗ ହେଇଥିଲା ଅମୃତମୟୀ ପାଟଣାରେ, ସେଥିରେ ସେ ସମ୍ପୃକ୍ତ ଥିଲେ ମୁଦଲା।
ସେ ଦୁଇ ଗୋଷ୍ଠୀ ମଧ୍ୟରେ?
ହଁ, ହେଇଥିଲା, ଦୁଇଟା କେସ୍ ହେଇଥିଲା, ଏଥିରୁ ଇଏ ଗୋଟେ ଗୋଷ୍ଠୀ ପଟ।